ଟାଇଟନ୍ ଜିମ୍ ବାସ୍ତବରେ ଟାଇଟାନିକ୍ ହେଇଛି, ବହୁତ ବିରାଟ ହେଇଛି ଏବଂ ସବୁ ପ୍ରକାରର ଏକ୍ସରସାଇଜ କରିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ କିଭଳି ଭାବରେ ଜଣେ ନିଜର ଶାରୀରିକ ସୌଷ୍ଠବ ବଢ଼ାଇ ପାରିବ, ସେ ପ୍ରକାର ଏକ ଅତ୍ୟାଧୁନିକ ଜିମ୍ ଏଠି ଆମର ପ୍ରତିଷ୍ଠା ହେଲା। ମୁଁ ବିଶେଷ ଭାବରେ ଖୁସି ଯେ ଆମର ଏଇଠିକାର ସ୍ଥାନୀୟ ଅଧିବାସୀ ଏ କାର୍ଯ୍ୟକ୍ରମଟିକୁ କରିଛନ୍ତି, ଯେଉଁ ପରିବାର କଟକ ସହରରେ ବିଗତ 150-200 ବର୍ଷ ବେଶ ସୁନାମ ଅର୍ଜନ କରିଛନ୍ତି ଅନ୍ୟ କ୍ଷେତ୍ରରେ। ଇଏ ଆଉ ଏକ ମାଇଲଖୁଣ୍ଟ ହେଲା ତାଙ୍କ ପରିବାରର। ମୁଁ ସେଥିପାଇଁ ତାଙ୍କ ପରିବାର ପାଖରେ ଏବଂ ବିଶେଷ କରି ଆମର ଚାଉଳିଆଗଞ୍ଜ ଅଧିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହାର ସଦୁପଯୋଗ କରନ୍ତୁ ଏବଂ ଆମର କଟକ ସହରର ଯୁବ ଶକ୍ତିର ସୌଷ୍ଠବ ବୃଦ୍ଧି ପାଇଁ ଆହୁରି ଅଧିକ କେମିତି ସେମାନେ ମନୋନିବେଶ କରିବେ, ସେଥିପାଇଁ କାର୍ଯ୍ୟ କରନ୍ତୁ।
କଟକର ସ୍ଥାନୀୟ ନୁଆ ବଜାର ଗାନ୍ଧୀ ଛକଠାରେ ଏକ ଅତ୍ୟାଧୁନିକ ଜିମ୍ ସେଣ୍ଟର ଟାଇଟନସ୍ ଉଦ୍ଘାଟିତ ହୋଇଯାଇଛି। କଟକ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୀତତାପ ନିୟନ୍ତ୍ରଣ ଏହି ଅତ୍ୟାଧୁନିକ ଜିମ୍ ସେଣ୍ଟରକୁ ଉଦ୍ଘାଟନ କରି ସାମାଜିକ ଚଳନୀରେ ସୁସ୍ଥ ସବଳ ଜୀବନଯାପନ ପାଇଁ ଏହି ଜିମ୍ ସେଣ୍ଟର ବେଶ୍ ସହାୟକ ହୋଇପାରିବ ବୋଲି କହିଥିଲେ। ଜ୍ୟୋତିପ୍ରକାଶ ସାହୁ ଓ ଡକ୍ଟର ମୁକ୍ତିରଞ୍ଜନ ସାହୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଜିମ୍ଟି ପ୍ରାୟ 4500 ବର୍ଗଫୁଟରେ ପରିମିତ ଜାଗାରେ ନିର୍ମିତ। ଦୁଇ ମାହଲା କୋଠା ବିଶିଷ୍ଟ ଏହି ଜିମ୍ରେ ସମସ୍ତ ପ୍ରକାର ବ୍ୟାୟାମ ଉପଯୋଗୀ ଉପକରଣ ରହିଛି। ତେବେ ଏଠାରେ ପ୍ରବେଶିକା ଫି 1000 ଟଙ୍କା ଥିବାବେଳେ ମାସିକ ଦେୟ 1500 ଟଙ୍କା ରହିଛି। ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସେଣ୍ଟରଟି ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ଏଠାରେ ଯୋଗ, କୁମ୍ବା, ଏରୋବିକ୍ସ, ଷ୍ଟିମ୍ ବାଥ୍, କ୍ରସଫିଟ୍, ଚିଲ୍ଡ ସାୱାରର ବ୍ୟବସ୍ଥା ରହିଛି। ଆଜିର ଉଦ୍ଘାଟନୀ ଉତ୍ସବରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ବଡି ବିଲ୍ଡର ଆଫରୋଜ ଖାନ, ଦିବାକର ଗୋଚ୍ଛାୟତ, ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।